ଆଜିର ପ୍ରସଙ୍ଗ ଆଜି ଏଥିରେ ରହିଛି ସଂକ୍ଷିପ୍ତ ଆଲୋଚନା ଅପରେସନ୍ ସିନ୍ଦୁର। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରିପ୍ରେକ୍ଷୀରେ ଭାରତୀୟ ସେନା ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଗ୍ରହଣ କରିଛି। ସେହି ଅଞ୍ଚଳଗୁଡ଼ିକରେ ଥିବା ଆତଙ୍କବାଦୀ ଭିତ୍ତିଭୂମି କ୍ଷେତ୍ର ଉପରେ ଭାରତୀୟ ସେନା ଗତକାଲି ମଧ୍ୟରାତ୍ରରେ 25 ମିନିଟ୍ ଧରି ଆକ୍ରମଣ କରିଥିଲା। ଏଥିରେ 9ଟି ଆତଙ୍କବାଦୀ ଶିବିର ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି। ଏହି ପଦକ୍ଷେପ ଦ୍ୱାରା ସେଠାରେ ବହୁ କ୍ଷୟକ୍ଷତି ହୋଇଥିବା ଭାରତୀୟ ସେନା କହିଛି। ନୂଆଦିଲ୍ଲୀଠାରେ ଆଜି ଭାରତୀୟ ସେନା, ଭାରତୀୟ ବାୟୁସେନା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପୀଡ଼ିତଙ୍କୁ ନ୍ୟାୟ ଦେବା ଲକ୍ଷ୍ୟ ନେଇ ଭାରତୀୟ ସେନା ଏହି ପଦକ୍ଷେପ ଗ୍ରହଣ କରିଥିବା ସେମାନେ ସୂଚନା ଦେଇଛନ୍ତି। ରାତି 1:05ରୁ 1:30 ପର୍ଯ୍ୟନ୍ତ ଏହି ଅପରେସନ୍ ଜାରି ରହିଥିଲା। ଏହି ଆତଙ୍କବାଦୀ ଶିବିରଗୁଡ଼ିକ ମଧ୍ୟରେ ସିଆଲକୋଟର ସର୍ଜଲ ଅଞ୍ଚଳ, ପାକିସ୍ତାନର ବାହାୱଲପୁର ଅନ୍ତର୍ଗତ ମାରାକାଜ ସୁଭାନାଲା, ମେହମୁନା, ଜୋୱା, ମୋରାକାଜ ତୈବା, ମୁରତକେ ଆଦି ରହିଛି। ସେହିଭଳି ପାକ୍ ଅଧିକୃତ ଜାମ୍ମୁ କାଶ୍ମୀର ଅଞ୍ଚଳର ସୱାଇଲାଲ୍ଲା, ମୁଜାଫରାବାଦର ସୈୟଦ ନ ବିଲାଲ, କୋଟଲି ଗୁଲପୁର, ବିମ୍ବର ଏବଂ କୋଟଲି ଆବାସ ଆଦି ଆତଙ୍କବାଦୀ ଭିତ୍ତିଭୂମି ଅଞ୍ଚଳକୁ ଭାରତୀୟ ସେନା ଧ୍ୱଂସ କରିଛି। ସେନା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ପାକିସ୍ତାନର ଏହିସବୁ ଅଞ୍ଚଳରେ ଗତ 3 ଦଶନ୍ଧି ଧରି ଆତଙ୍କବାଦୀ ଭିତ୍ତିଭୂମି ନିର୍ମାଣ କରାଯାଉଛି। ସେଠାରେ ଆତଙ୍କବାଦୀ କାର୍ଯ୍ୟକଳାପ ଲକ୍ଷ୍ୟ ନେଇ ନିଯୁକ୍ତି, ପ୍ରୋତ୍ସାହନ, ପ୍ରଶିକ୍ଷଣ ଆଦି ପ୍ରଦାନ କରାଯାଉଛି। ଏହି ଅପରେସନରେ ପାକିସ୍ତାନର କୌଣସି ସାମରିକ ଘାଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଆତଙ୍କବାଦ ବିରୋଧରେ ଏହା ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇଛି। ଭବିଷ୍ୟତରେ ମଧ୍ୟ ଭାରତ ପକ୍ଷରୁ ଏଥିପାଇଁ କଡ଼ା ଜବାବ ଦିଆଯିବ ବୋଲି ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସମ୍ମିଳନୀରେ ଭାରତୀୟ ସେନା ପକ୍ଷରୁ କର୍ଣ୍ଣେଲ ସୋଫିଆ କୁରେସି ଏବଂ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି ପ୍ରମୁଖ ଉପସ୍ଥିତ ଥିଲେ। ବୈଦେଶିକ ବ୍ୟାପାର ସଚିବ ଶ୍ରୀ ମିଶ୍ରି କହିଛନ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତରୁ ପାକିସ୍ତାନର ସମ୍ପର୍କ ପଦାକୁ ଆସିଛି। ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିଥିବା ଭାରତର ଗୁଇନ୍ଦା ସଂସ୍ଥା ଭବିଷ୍ୟତରେ ଦେଶରେ ଆହୁରି ଆତଙ୍କବାଦୀ ଆକ୍ରମଣ ହେବା ନେଇ ସତର୍କ ସୂଚନା ପ୍ରଦାନ କରିଛି। ଶ୍ରୀ ମିଶ୍ରି କହିଛନ୍ତି, ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟନ କ୍ଷେତ୍ରକୁ କ୍ଷତି ପହଞ୍ଚାଇବା ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଆତଙ୍କବାଦୀଙ୍କ ପକ୍ଷରୁ ଏଭଳି ଘୃଣ୍ୟ ପଦକ୍ଷେପ ଗ୍ରହଣ କରାଯାଇଥିଲା। 2008 ମୁମ୍ବାଇ ଆକ୍ରମଣ ପରେ ପହଲଗାମ ଘଟଣା ସବୁଠାରୁ ଗମ୍ଭୀର ଆତଙ୍କବାଦୀ ଆକ୍ରମଣ ବୋଲି ଶ୍ରୀ ମିଶ୍ରି କହିଛନ୍ତି। ଏହି ଆକ୍ରମଣ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଦୃଶ୍ୟ ଏବଂ ଶ୍ରାବ୍ୟ ଆଧାରିତ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଅପରେସନ୍ ସିନ୍ଦୁର ପରେ ପାକିସ୍ତାନ ସେନା ପକ୍ଷରୁ ଜାମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖା LOC ନିକଟବର୍ତ୍ତୀ ଗ୍ରାମଗୁଡ଼ିକ ଉପରେ ଗୁଳିଗୋଳା ବର୍ଷଣ କରାଯାଇଛି। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ସହ 41 ଜଣ ଆହତ ହୋଇଛନ୍ତି। ଆକାଶବାଣୀର ଜମ୍ମୁ ପ୍ରତିନିଧି ଦେଇଥିବା ସୂଚନା ଅନୁଯାୟୀ ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର କଡ଼ା ଜବାବ ଦିଆଯାଇଛି। ଅପରେସନ୍ ସିନ୍ଦୁର ସଫଳତାର ସହ ପରିଚାଳନା କରିଥିବାରୁ ସଶସ୍ତ୍ର ବାହିନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ନୂଆଦିଲ୍ଲୀଠାରେ ଆଜି କେନ୍ଦ୍ର କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟଙ୍କୁ ଶ୍ରୀ ମୋଦି ଅପରେସନ୍ ସିନ୍ଦୁର ସମ୍ପର୍କରେ ଅବଗତ କରାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ସାକ୍ଷାତ କରି ଭାରତୀୟ ସେନାର ଏହି ପଦକ୍ଷେପ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଆସନ୍ତାକାଲି ପୂର୍ବାହ୍ନ 11ଟାରେ କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସୁରକ୍ଷା ସ୍ଥିତି ନେଇ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଶ୍ରୀ ଶାହା ଦେଶର ସୀମାନ୍ତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୁଲିସ ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି। ଏଥିରେ ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍, ପଶ୍ଚିମବଙ୍ଗ ଏବଂ ଲଦାଖ ଆଦି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଅପରେସନ୍ ସିନ୍ଦୁର ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ତାଙ୍କର ଆଗାମୀ 3 ରାଷ୍ଟ୍ରୀୟ ବିଦେଶ ଗସ୍ତକୁ ସ୍ଥଗିତ ରଖିଛନ୍ତି। ସେ କ୍ରୋଏସିଆ, ନରୱେ ଏବଂ ନେଦରଲ୍ୟାଣ୍ଡକୁ ଗସ୍ତ କରିବାର କାର୍ଯ୍ୟସୂଚୀ ରହିଥିଲା। ସେହିଭଳି ପାକିସ୍ତାନର କର୍ତ୍ତାରପୁର ସ୍ଥିତ କରିଡରକୁ ବନ୍ଦ କରି ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ମଧ୍ୟ କେତେକ ଘରୋଇ ଉଡ଼ାଣକୁ ବାତିଲ କରିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।